ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଙ୍ଗୁ ଖିରି ରେସିପି। ନିହାତି ଗୋଟେ ଦେଶୀ ଆଉ ହେଲ୍ଦି ରେସିପି। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। କାଙ୍ଗୁ ଖିରି ବନାଇବା ପାଇଁ ଏଠି ମୁଁ 150 ଗ୍ରାମ କାଙ୍ଗୁକୁ ନେଇଯାଇଛି। ଏଇଟା ଭଲସେ ସଫା କରିକି ମୁଁ ନେଇଯାଇଛି। ଆଉ ଏଇଥିରେ ଯେତିକି କାଙ୍ଗୁ ତାର ଡବଲ୍ ପାଣି ମୁଁ ଦେଇକି ତାକୁ ଭଲସେ ବର୍ତ୍ତମାନ ଧୋଇକି ତା ପାଣିଟା ବର୍ତ୍ତମାନ ମୁଁ ବାହାର କରିଦେଇଛି। ଆଉ ଏଠି ଏବେ ଦେଖନ୍ତୁ ପୁରା ସଫା କାଙ୍ଗୁ ଆମର ଏଠି ଅଛି। ଏବେ ଏଇଟା ଆମର ପାଣିଟା ବର୍ତ୍ତମାନ ନିଗାଡ଼ି ଦେବା। ତ ଏଇଟା ଏବେ ପରଫେକ୍ଟ ହେଇଗଲା କ୍ଷୀରି ବନେଇବା ପାଇଁ। ଏବେ ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଡେକ୍ଚି ବସେଇ ନେଇଛି, ଆଉ ସେଇଥିରେ ଫୁଲ୍ ବଡ଼ ଚାମଚରେ ଗୋଟେ ଚାମଚ ମୁଁ ଘିଅ ଦେଇଦେଇଛି, ଡାଲଡା ଘିଅ। ୟା ଜାଗାରେ ଆପଣମାନେ ଅନ୍ୟ କିଛି ଘିଅ ବା ତେଲ ମଧ୍ୟ ନେଇପାରିବେ। ଏବେ ଏଠି ହାଫ୍ ଟି ସ୍ପୁନ୍ ହେବ ମୁଁ ଜିରା ଦେଇଦେଇଛି, ତା ସହିତ ଗୋଟେ ତେଜପତ୍ର ଦେଇଦେଇଛି ଭଲ ଫ୍ଲେଭର୍ ପାଇଁ। ଗ୍ୟାସ୍ର ଜଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଆମେ ଜିରା ଆଉ ତେଜପତ୍ରକୁ ଫୁଟିବା ପାଇଁ ଦେବା। ଏବେ ବର୍ତ୍ତମାନ ଦେଖନ୍ତୁ ଆମର ଜିରା ଫୁଟି ଆସିଲାଣି ଭଲସେ। ଏବେ ଏଠି ଆମେ ଆବଶ୍ୟକ ଅନୁଯାୟୀ ବର୍ତ୍ତମାନ ପାଣି ଦେଇଦେବା। ପ୍ରଥମ କପ୍ ଏଠି ମୁଁ ପାଣି ଦେଇଛି, ମୁଁ ଏଠି ସମାନ 10 କପ୍ ପାଣି ଏଠି ଦେଇଦେଇଛି। ଯେତିକି କାଙ୍ଗୁ ଆପଣ ତା'ର 3 ଡବଲ ପାଣି ଦିଅନ୍ତୁ। ଏବେ ଢାଙ୍କୁଣୀ ଦେଇକି ତାକୁ ବର୍ତ୍ତମାନ ମୁଁ 4ରୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ 4ରୁ 5 ମିନିଟ୍ ପରେ ବର୍ତ୍ତମାନ ପାଣି ଫୁଟିବାକୁ ଲାଗିଲାଣି। ଏବେ ଏଠି ସଫା କରିକି ଧୋଇକି ଯେଉଁ ରଖିଥିବା କାଙ୍ଗୁ ଏବେ ଆଡ଼୍ କରିଦେବା। ଏଠି ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି, ଆଉ ଏଠି ସବୁ କାଙ୍ଗୁ ବର୍ତ୍ତମାନ ଆଡ଼୍ କରିଦେଇଛି। ବେଲା ସାହାଯ୍ୟରେ ଟିକେ ଏପଟ ସେପଟ କରିକି ତାକୁ ବର୍ତ୍ତମାନ ବୁଲେଇଦେବା। ଗ୍ୟାସ୍ର ଜାଳ ଏଠି ମୁଁ ହାଇ ଫ୍ଲେମ୍ ରଖିଛି, ଯାହାଦ୍ୱାରା ବହୁତ ଜଲ୍ଦି ଏଇଟା ଫୁଟିଯିବ। ଆଉ ଏବେ ଆମେ ଏଠି ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ପକାଇବା। ତ ମୁଁ ଏଠି କିଛି ଲୁଣ ବର୍ତ୍ତମାନ ନେଇଯାଇଛି, ଆଉ ଏବେ ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ ଆଡ଼୍ କରୁଛି। ତ ଯେକୌଣସି ମିଠା ଜିନିଷ ଆପଣମାନେ ବନାଉଛନ୍ତି ଆବଶ୍ୟକତା ଠାରୁ ଟିକେ କମ୍ ଲୁଣ ପକାନ୍ତୁ, ତା'ର ଟେଷ୍ଟ ବହୁତ ଭଲ ଆସେ। ମିଠା ଜିନିଷରେ ଲୁଣ ଟିକେ କମ୍ ଦେବା ଦରକାର। ତ ମୁଁ ଏଠି ଟେଷ୍ଟ ଠାରୁ ଟିକେ କମ୍ ଲୁଣ ଦେଇଦେଇଛି, ଆଉ ଟିକେ ଏପଟ ସେପଟ କରିକି ବର୍ତ୍ତମାନ ତାକୁ ଘାଣ୍ଟି ଦେଉଛି। ଆଉ ଏଇଟା ବର୍ତ୍ତମାନ ଫୁଟି ଆସିଲାଣି ମଧ୍ୟ। ଏବେ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ହିଁ ରଖିଛି, ପରେ ତାକୁ ଲୋ ଟୁ ମିଡ଼ିୟମକୁ ଆଣିଦେବି। ଏବେ ଏଠି ଢାଙ୍କୁଣୀ ଦେଇକି ତାକୁ ବର୍ତ୍ତମାନ କିଛି ସମୟ ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ କିଛି ସମୟ ପରେ ଆମର କ୍ଷୀରି ଏଠି ପରଫେକ୍ଟଲି ଫୁଟି ଆସିଲାଣି। ତ ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦେଇଛି, ଯେହେତୁ ଆମର କାଙ୍ଗୁଟା ସିଝିବା ପାଇଁ ଅଧିକା ସମୟ ନେବ। ଏବେ ଅଳ୍ପ ଅଳ୍ପ ମଧ୍ୟ ସିଝି ଆସିଲାଣି ଦେଖନ୍ତୁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ସିଝେଇବା। ତ ପୁଣି ଏବେ ୟାକୁ ଢାଙ୍କୁଣୀ ଦେଇକି ମୁଁ ଆଉ 10 ମିନିଟ୍ ପାଇଁ ଛାଡ଼ୁଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି କେତିକି କ'ଣ ସିଝି ଆସିଲାଣି କାଙ୍ଗୁ। ଏଠି ଦେଖନ୍ତୁ ଯେତିକି ହେଇଥିଲା ତା'ର ଡବଲ୍ ହେଇଗଲାଣି, ଆପଣମାନଙ୍କୁ ମୁଁ କହିପାରିବି। ଆଉ କେତିକି ସିଝି ଆସିଲାଣି ଦେଖନ୍ତୁ, 50% ଆମର ଏଇଟା ସିଝି ଆସିଲାଣି। ତ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ର ଜାଳକୁ ରଖିକି ତାକୁ ଢାଙ୍କୁଣୀ ଦେଇକି ବର୍ତ୍ତମାନ ଛାଡ଼ିଦେବା। ପୁଣି ଏଠି 10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଥିଲି, ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଉ ଅଳ୍ପ ଏଇଟା ବର୍ତ୍ତମାନ ହେଇ ଆସିଲାଣି। ତ ଏବେ ଏଠି ଚିନି ଆଡ଼୍ କରିବା ସମୟ ହେଇଯାଇଛି। ଏବେ ଗ୍ୟାସ୍ର ଜାଳ ଟିକେ ହାଇ ଫ୍ଲେମ୍ କରିନେଇଛି, ଯେହେତୁ ଚିନି ଆଡ଼୍ କରିବା। ଏଠି ଫୁଲ୍ 1 କପ୍ ମୁଁ ଚିନି ଦେଉଛି। ଗ୍ରାମ୍ସରେ ବି ଯଦି କହିବି 200 ଗ୍ରାମର ଚିନି ଏଠି ମୁଁ ଆଡ଼୍ କରୁଛି। ଆପଣମାନେ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଚିନି ଆଡ଼୍ କରନ୍ତୁ। ଆଉ ଚିନି ଏଠି ଆଡ଼୍ କଲା ପରେ ମୁଁ ଟିକେ ତାକୁ ଏପଟ ସେପଟ କରିନେଉଛି। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ ହିଁ କରିଛି। ଚିନି ଦେଲା ପରେ କଣ୍ଟିନ୍ୟୁଅସଲି ଟିକେ ଆମେ ବେଲା ସାହାଯ୍ୟରେ ତାକୁ ଏପଟ ସେପଟ ଘାଣ୍ଟି ନେବା ଦରକାର। ପରଫେକ୍ଟଲି ଚିନିଟା ବି ମିଳିଯିବ, ତଳପଟୁ ଲାଖିବ ନାହିଁ ମଧ୍ୟ। ତ ଏବେ ଏଠି ମଧ୍ୟ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ କରିଛି, ଆଉ ତାକୁ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ୁଛି, ଯେହେତୁ ଆମର ପାଖାପାଖି ସିଝି ଆସିଲାଣି। ଏବେ ଏଠି ମୁଁ 1 କପ୍ କଞ୍ଚା କ୍ଷୀର ଦେଉଛି, ପ୍ୟାକେଟ୍ ବାଲା। ଆପଣମାନେ ଚାହିଁଲେ କ୍ଷୀର ସିଝେଇକି ମଧ୍ୟ ଦେଇପାରିବେ। ତ ମୁଁ ଏଠି କ୍ଷୀର ବର୍ତ୍ତମାନ ଆଡ଼୍ କରିଦେଇଛି। ଆଉ ଏଠି ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ହିଁ ଅଛି। ଆଉ 4ରୁ 5 ମିନିଟ୍ ଭଲସେ ଆମର କ୍ଷୀରି ଫୁଟିଗଲେ ଆମର କାଙ୍ଗୁ ଖିରି ବନିକି ପୁରା ରେଡ଼ି ହେଇଗଲା। ତ ଆପଣମାନେ ମୋ ମେଥଡ଼ରେ କାଙ୍ଗୁ ଖିରି ବନେଇକି ଖାଆନ୍ତୁ। ଆଉ ଏଇଟା ଗରମ ଅପେକ୍ଷା ଥଣ୍ଡା କରିକି ଖାଇଲେ ବେଶୀ ଟେଷ୍ଟ ଲାଗିଥାଏ। ତ ଖାଇକି କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।